ଫେର୍ ଥରେ ଅଲୋଡ଼ା ହେଇଛେ ଶିଶୁକନ୍ୟା। ଇ ଯେନ୍ ଅଭିଯୋଗ ଆସିଛେ ଲୋଇସିଂହା ଥାନାନୁ, ଲୋଇସିଂହା ଥାନାର ନେଗୀପାଲି ଛକ ଯେନ୍ ରହିଛେ, ସେନ ଗୋଟେ ଆମ୍ବଗଛ ତଲୁ ଗୋଟେ ନବଜନ୍ମୀ ଶିଶୁକନ୍ୟାକେ ପୋଲିସ ଉଦ୍ଧାର କରିଛେ, ହସ୍ପିଟାଲରେ ଆଡମିଟ୍ କରାହେଇଛେ। ଇହାଦେ ପୁରା ଘଟଣାକେ ନେଇକରି CWC ତଦନ୍ତ କରୁଛେ। ଆମେ ଇହାଦେ CWC କମିଟିରେ ଅଛୁ, ଚେୟାରମ୍ୟାନ୍ ଅଛନ୍, ମେମ୍ବର ମାନେ ବି ଅଛନ୍। ସେନକେ ଯେ ତଦନ୍ତ କରବାର୍ ଲାଗି ଯାଇଥିଲେ ମ୍ୟାଡ଼ାମଙ୍କର ସାଙ୍ଗେ ଆଲୋଚନା କର୍ମା, ଟିକେ ପଚରାମା କାଣା ଅଛେ କଣ୍ଡିସନ୍। ଇହାଦେ ଆମେ ଯାହା ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ପଚରାଉଥିଲୁ ଯେ କଣ୍ଡିସନ୍ ଟିକେ ଦୁର୍ବଳ ଅଛେ ଛୁଆର, ତାର ଟ୍ରିଟମେଣ୍ଟ ଚାଲିଛେ ବୋଲି କହୁଥିଲେ। ମ୍ୟାଡ଼ାମ, କାଣା ଦେଖିଲେ, କଣ୍ଡିସନ୍ କେନ୍ତା ଅଛି ଛୁଆର ଆଉ ଘଟଣା କାଣା ଜଣାପଡ଼ୁଛି?
ଛୁଆର କଣ୍ଡିସନ୍ ସେତେବେଳେ ଯାହା ବି ଦେଖିଲୁ ଠିକ୍ ଅଛେ, ବାକି ଦୁର୍ବଳ ତ ଟିକେ ଅଛେ, କାହିଁକିରି ମାନେ ନବଜନ୍ମିତ ଛୁଆ ଆଏ, ଫୁଡ୍ ଯେହେତୁ ନାଇଁ ନେଇ, ଆଉ ସେ ଟାଇମ୍ରେ ଖାଲି ସେଲାଇନ୍ ଫେଲାଇନ୍ ନେଇକିରି ଯାହା ISC madam ଧରିକିରି ଆସିଥିଲେ। ଆଉ ଏବେ ତ ଟ୍ରିଟମେଣ୍ଟ ଚାଲିଛେ, ଅବସ୍ଥା ଠିକ୍ ରହବା ଆଶା କରାଯାଉଛି।
ମ୍ୟାଡ଼ାମ, ଯାହା ସୂଚନା ମିଳିଛି ଯେ ସେନ ଚାଟି ଚାବୁଥିଲେ, ସେନ ସେ ଯେନ୍ କାଇ କହୁନ୍, ଇ ପ୍ରକାର ଗୋଟେ ଦୃଶ୍ୟଟେ ସେନ ଦେଖବାର୍ ଲାଗି ମିଳିଥିଲା ଯେନ୍ ଲୋକ ଉଦ୍ଧାର କରିଛନ୍, ତ ହେଥିର୍ଲାଗି ବୋଲି କଣ୍ଡିସନ୍ ଟିକେ ସିରିୟସ୍ ଅଛେ କେଁ ଛୁଆର?
ହଁ, ମେ ବି, କାହିଁକିରି ନୂଆ ଜନ୍ମ ହେଇଛେ ଛୁଆ ଆଏ, ଯେହେତୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଥିଲା ବୋଲିକିରି ଇନଫର୍ମେସନ୍ ଆସୁଛେ, ତ ନିହାତି ସେଟା ଆମ୍ବ ଗଛ ତଲଟା ବୋଲେ କାଇ ମାନେ ତ ରହବାର ସ୍ୱାଭାବିକ। ଯେହେତୁ ଜନମ ଛୁଆ ବୋଲେ ନିହାତି ଟିକେ ଦୁର୍ବଳ ତ ରହବା ଏକା ଚାଣ୍ଟି ଚାବବାର ଦ୍ୱାରା, ତ ତାର୍ ଲାଗି ବୋଲିକିରି ଡକ୍ଟର ଟ୍ରିଟମେଣ୍ଟ ବି କରୁଛନ୍। ଆର୍ ତୁରନ୍ତ ବି ISC madam ଯାହା ବି ନେଇକିରି ତାର ଯେନ୍ ଫାର୍ଷ୍ଟ ଏଡ୍ ଟ୍ରେନିଂ କଲେ ଲୋଇସିଂହା CSCରେ, ସେଟା ବି ମାନେ ବହୁତ ପ୍ରଶଂସନୀୟ ଆଏ। ସେ ତୁରନ୍ତ ତାକେ ଆକ୍ସନ୍ ନେଇଛନ୍, ନହେଲେ ମେ ବି କଣ୍ଡିସନ୍ କାଣା ବି ହେଇଥାଇପାରେ।
ତ ଦେଖୁନ୍, ISC madam ଯେହେତୁ ସାଙ୍ଗେ ସାଙ୍ଗେ ସେ ଛୁଆକେ ଉଦ୍ଧାର କରିଛନ୍, ହସ୍ପିଟାଲ ଆଣିଛନ୍, ସେଟା ବି ଗୋଟେ ପ୍ରଶଂସନୀୟ ବୋଲି ଯାହା CWC member ବି କହୁଛନ୍। ଆମର ସାଙ୍ଗେ CWCର ଚେୟାରମ୍ୟାନ୍ ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଇ ଘଟଣାର କେନ୍ତା ହିସାବେ ତଦନ୍ତ କରିବେ, ଯେହେତୁ ବାରମ୍ବାର ଏନ୍ତା ଘଟଣା ହଉଛେ, ଗୋଟେ ଘଟଣା ନାଇଁ, ସେ ଶିଶୁ କନ୍ୟା ମାନଙ୍କୁ ଉଦ୍ଧାର ହଉଛନ୍, କେନ୍ ଜାଗାରେ ଶିଶୁ ବିକ୍ରି ବି ହେଇଯାଉଛେ, ତ ପୁରା ଘଟଣା କେନ୍ ହିସାବେ ତଦନ୍ତ ହେବା?
ଏଇଟା ପ୍ରଶାସନିକ ହିସାବରେ ଭଲ ହିସାବରେ ତ ତଦନ୍ତ ହେବା, ମୁଁ ଯାହା ଆଶା କରୁଛି। ଏବେ 9ଟା ଟାଇମ୍ରେ ମୋତେ ସୋସିଆଲ ୱାର୍କର ଆମର DCP ଅଫିସରୁ ସେ ଫୋନ୍ କରିଥିଲେ ଯେ ନ୍ୟୁ ବର୍ନ ବେବିଟେ ଆମେ ଉଦ୍ଧାର କରା ହେଇ ଆମର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଆର୍ ଆପଣ ଟିକେ ଜଲ୍ଦି ଆସିବେ, ଦେଖିକରି ଟିକେ ତାର କଣ୍ଡିସନ୍ ଦେଖିକରି ଯିବେ ବୋଲି। ଆମେ ତାଙ୍କର କଥା ମାନିକରି ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକେ ପହଞ୍ଚିଲୁ। ଆମେ ଦୁଇଟା ମେମ୍ବର୍ସ, ଆମର ସେ ହୋତା ଆଜ୍ଞା ଆଉ ମୁଁ ଦେଖିଲୁ।
ଏବେ ପ୍ରୋସେସଟା କାଣା?
ଏବେ ପ୍ରୋସେସଟା ଏବେ ଆମ ଦେଖିଲା ପରେ, ଆମକୁ ଦେଖିଲା ପରେ ସେମାନେ ସେ ଷ୍ଟାଫ୍ ବାଲେ ଆମର 17 ନମ୍ବର, ଯେନ୍ଟାକି ଆମର ଆକ୍ଟ ଅନୁଯାୟୀ 17 ନମ୍ବର ଫର୍ମରେ ଫିଲ୍ଅପ୍ କରିକି ଆମକୁ ଦେଇଛନ୍, ପ୍ରଡ୍ୟୁସ୍ କରିଛନ୍। ପ୍ରଡ୍ୟୁସ୍ କଲା ପରେ ଆମେ ସେଟା ପ୍ଲେସମେଣ୍ଟ ଅର୍ଡ଼ର ଦେଇ ଦେଇଛୁଁ ସାକୁ। ଆଉ
କିନ୍ତୁ ଆଜ୍ଞା, ଏ ଘଟଣା ତଦନ୍ତ ହେବା ଆଜ୍ଞା, ପୋଲିସକେ ବି ଆପଣ ଜଣାବେ ଆଜ୍ଞା ଯେ କିଏ ସେ ଛୁଆଟାକେ ପକେଇ ଦେଇକିରି ପଲେଇଛେ, ସେଟା କେତେ ଇନକ୍ୱାରି ହେବା?
ନାଇଁ, ପୋଲିସ ତ ସେଟା ରେଜିଷ୍ଟ୍ରେସନ ହେଇଛି ବୋଲି କହୁଥିଲେ। ଆଉ ଏଇଟା ହେଲା ପରେ ଦିନେ ଦୁଇ ଦିନ ପରେ ସବୁ କିଛି ଇନଭେଷ୍ଟିଗେସନ ଜଣା ପଡ଼ବା। ଯାହା ଇଛେନ୍ ତ କିଛି ଜଣା ନାଇଁ ପଡ଼ବା। ଆଜି ତ ଘଟଣାଟା ଘଟିଛେ।
ତ ଏଇ ଘଟଣା ତଦନ୍ତ କରବା CWC। ଆମର ସାଙ୍ଗେ ଅନ୍ୟ ମେମ୍ବର ମାନେ ବି ଅଛନ୍। ମ୍ୟାଡ଼ାମ, ଗୋଟେ ସ୍ୱେଚ୍ଛାସେବୀ ହିସାବରେ କାଣା କହିବେ, ଗୋଟେ ଶିଶୁ କନ୍ୟାକେ ଆଜିକାଲିର ଯୁଗରେ ଯେନକି ବେଟି ପଢ଼ାଓ ବେଟି ବଚାଓ ବିଭିନ୍ନ ଯୋଜନା ଆଉଛେ, ଆୱାରନେସ୍ କରାହଉଛେ, ତାରପରେ ବି ଇ ଯେନ୍ ଘଟଣା ଘଟିଲା, କାଣା କହିବେ?
ଆଉ ଟିକେ ଆୱାରନେସ୍ ଦରକାର ଆଉ କାଉନସିଲିଂ ଅଭାବ ହଉଛି। ତ ଯେତେବେଳେ ବ୍ଲକ ଏରିଆ ସୁପରଭାଇଜର ଅଛନ୍, ଅଙ୍ଗନବାଡ଼ି ୱାର୍କର ଅଛନ୍, ଆଶା ମାନେ ଅଛନ୍, ତ ଆଉ ଟିକେ କାଉନସିଲିଂ ଦରକାର ଆଉ ଆୱାରନେସ୍ ଦରକାର।
ଗ୍ରାଉଣ୍ଡ ଲେଭେଲରେ।
ହଁ, ଗ୍ରାଉଣ୍ଡ ଲେଭେଲରେ।
ତ ଯାହା CWCର ଯେନ୍ ସ୍ୱେଚ୍ଛାସେବୀ ମାନେ ଅଛନ୍, ସେମାନେ ବି ଯାହା କହୁଛନ୍ ଯେ ଗ୍ରାଉଣ୍ଡ ଲେଭେଲରେ ଏଟାର ଟିକେ ଆୱାରନେସ୍ ଅଧିକା ହେବାର କଥା, ଯେହେତୁ ଶିଶୁକନ୍ୟା ଅଲୋଡ଼ା ହଉଛେ, କେନ ଶିଶୁ ବିକ୍ରିର ଅଭିଯୋଗ ଆସୁଛେ, ଇ ପ୍ରକାର ଘଟଣା ଘଟୁଛେ। ମ୍ୟାଡ଼ାମ, ଟିକେ ଆୱାରନେସ୍ କମି ଯାଉଛେ କେଁ?
ନିଶ୍ଚୟ ଆୱାରନେସ୍ ତ କମୁଛି, ନହେଲେ ଫ୍ରିକ୍ୱେଣ୍ଟଲି ଏମିତି ଇସ୍ୟୁ ହେଉଛି କ'ଣ ପାଇଁ? ସବୁବେଳେ ପ୍ରାୟ ଏଇଟା ମାନେ ନର୍ମାଲ ହେଇଗଲାଣି, ଶିଶୁକନ୍ୟା ଏଇଠି ପଡ଼ିଛି, ସେଠି ପଡ଼ିଛି। ଆୱାରନେସ୍ କଲା ପରେ ଟିକେ ଲୋକମାନେ ଆୱାର ହେବେ।
CWC ତରଫରୁ ଆପଣ ଜଣାବେ ଆଜ୍ଞା ପ୍ରଶାସନକେ ଯେ ଏଇ ଘଟଣାର ଆୱାରନେସ୍ ଟିକେ କରାଯାଉ ଆଉ କିଛି ଯୋଜନା କରାଯାଉ, ଜଣାବେ ଆପଣମାନେ?
ହଁ, ଯେହେତୁ ଏଇଟା ଅଫିସିଆଲି ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଆମେ ନିଶ୍ଚୟ ଜଣେଇବୁ ଆଉ।
ଆଜ୍ଞା, କାଣା କହିବେ ଏଇ ଘଟଣା ନେଇକିରି, ପୁରା ଘଟଣାକେ?
ଆୱାରନେସ୍ ସୃଷ୍ଟି କରାଯାଉ। ଆୱାରନେସ୍ ସୃଷ୍ଟି କଲେ ସେମାନେ ଏପରି ଭୁଲ ଆଉ ଭବିଷ୍ୟତରେ କରିବେ ନାହିଁ। ଏବଂ ଆମେ ଯେଉଁଟା ହଁ, ଟୋଲ୍ ଫ୍ରି ନମ୍ବର ହେବା ସହିତ ଲୋକମାନଙ୍କୁ ଆଉ ଟିକେ ସଚେତନ ଆବଶ୍ୟକତା ରହିଛି ଏବଂ ସେ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ଟୋଲ୍ ଫ୍ରି ନମ୍ବର ବି କରାହେଇଛେ ପରେ। ଜଣେ ଯଦି ହ୍ୟାଣ୍ଡ ଓଭର ବି କରିପାରବା ଅଛି ଆପଣଙ୍କୁ?
ହଁ, ହ୍ୟାଣ୍ଡ ଓଭର ଆପଣ ସାରେ କରିପାରିବେ, CWC DCP ଅଫିସରେ କରିପାରିବେ, କି ଆପଣଙ୍କୁ ଜଣାଇଲେ, ଫୋନ୍ ମାଧ୍ୟମରେ ଜଣାଇଲେ ମଧ୍ୟ ଆମେ ତାର ବିହିତ ପଦକ୍ଷେପ ନେବାର ବ୍ୟବସ୍ଥା ଅଛି।
ଦେଖୁନ୍, ଇନ ଟୋଲ୍ ଫ୍ରି ନମ୍ବର ବି କରାହେଇଛେ ଯେ ଜଣେ ଯଦି ଗୋଟେ ଶିଶୁଟେ ଜନ୍ମ ହେଲା ପରେ ରଖବାର୍ ଲାଗି ଯଦି ନେଇ ଚାହେବା, ଆସିକିରି ହ୍ୟାଣ୍ଡ ଓଭର କରିଦେଇ ପାରବା, କିନ୍ତୁ ଯେତେବେଲେ ସରେଣ୍ଡର କରିଦେଇ ପାରବା, ତାର ରୁଲ୍ ରେଗୁଲେସନରେ ରଖିପାରବେ ଇନ। କିନ୍ତୁ ଯେହେତୁ ଗଛ ତଲେ ପକେଇ ଦଉଛନ୍, କେନ୍ ନାଲାରେ, ନଦୀରେ, ତ ତାଙ୍କର ଜୀବନ ପ୍ରତି ବିପଦ ରହୁଛେ। ଇହାଦେ ଗୋଟେ କଣ୍ଡିସନ ସିରିୟସ୍ ଅଛେ, ଜୀବନ ସାଙ୍ଗେ ସଂଗ୍ରାମ କରୁଛେ ଗୋଟେ ଶିଶୁକନ୍ୟା। ତ ଇତାର ବହୁତ ଆୱାରନେସଟା ବହୁତ ଜରୁରୀ, ଆର୍ ଯେତେ ହେବା ପ୍ରଶାସନ ବି ଇତାର ଉପରେ ଦୃଷ୍ଟି ଦେଇକରି ବ୍ୟାପକ ଆୱାରନେସ୍ କରବାଟା ଜରୁରୀ ହେଇଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର।